ଏବେ କଣ କରିବା? କୁଆଡ଼େ ଯିବା ଦେଖି ତମେ କହିଲ। ସେ ରାକ୍ଷସୀ ପଛରେ ଯେମିତି ଧାଇଁଛନ୍ତି, ସେମାନେ ଯେମିତି ହେଲେ ଆମ କନ୍ୟା ଚାନ୍ଦକୁ ନା ସେମାନେ ପୁରା ମୋ ପାଖରୁ ଛଡ଼େଇ ନେବେ। କଣ କରିବା ଆମେ? ଏ କୁଆଡ଼େ ଯିବା ଦେଖି ତମେ କହିଲ।
ମୁଁ ତ ମନା କରୁଥିଲି ନା, ଆମ କନ୍ୟା ଚାନ୍ଦକୁ ଆମେ ସାଙ୍ଗରେ ଜମା ଫେରେ ନବାନି, କନ୍ୟା ଚାନ୍ଦ ଘରେ ଶୋଇଥାଉ। ହେଲେ ତମେ ମୋ କଥା ଜମା ମାନିଲନି। ଏଇଠି ରାଣୀମା, ଏବେ କଣ କରିବା କହିଲ? ମୁଁ ଆଉ ଚାଲିପାରିବିନି, ମୁଁ ଜମା ଚାଲିପାରିବିନି। ତମେ ନିଅ, ତମେ ଝିଅକୁ।
ନାଇଁ ରେ ପୁରା ନାଇଁ। ଆରେ ଡାକ, ଡାକ ମାତା ଶିବାନୀକୁ। ସେ ପୁରା ହେଉଛନ୍ତି ଆମ ଆରାଧ୍ୟ ଦେବୀ।
ରାଣୀମା।
ସେ ଚାହିଁଲେ ଆମକୁ କେତେ ବଡ଼ ବିପଦରୁ ସେ ରକ୍ଷା କରିବେ।
ରାଣୀମା।
ଆରେ ଡାକ ନା, ଆରେ ଡାକ।
ଡାକିବାକୁ ଆଉ ଜମା ବେଳ ନାହିଁ ରାଣୀମା। ହେ ଭଗବାନ! ରାଣୀମା, ରାଣୀମା, ଚାଲନ୍ତୁ ଏଇ ଜାଗା ଛାଡ଼ି ଆମେ ଚାଲିଯିବା। ସେମାନେ ପୁଣି ଆମ ପଛରେ ଧାଇଁ ଆସିଲେଣି। କଣ କରିବା କହିଲ? ହୁଏତ ଆମ ଜୀବନଟା ବଞ୍ଚିଯିବ। ଚାଲନ୍ତୁ ରାଣୀମା, ଶୀଘ୍ର ଚାଲନ୍ତୁ।
ଆରେ ଚାଲ ନା, ଏ ସ୍ଥାନ ଛାଡ଼ି ଦୂରକୁ ଚାଲିଯିବା, ଯୋଉଥିରେ କି ଆମ ସନ୍ଧାନ କେହି ପାଇବେନି।
ତମେ ମାନେ
ମଣିମାଳା।
ହେ ଭଗବାନ, ଆମେ ତମ ପାଦ ଧରି ଅନୁରୋଧ କରୁଛୁ, ଆମ ବାଟ ଆମକୁ ଛାଡ଼ି ଦିଅ।
ଏ ମାଇ, ତୁ ଆମ କଥା ନ ମାନି ଆମକୁ ଏତେ ବାଟ ଚଲେଇ ନେଇ କାହିଁ ଆସିଲ?
ନା, ନା।
କାହିଁକି ବେ?
ଏ ନା।
ଝମେଲା।
ଆମ ବାଟ ଆମକୁ ଛାଡ଼ି ଦିଅ।
ଝମେଲା କଲା, ଝମେଲା କଲ ତୁମେ ଦୁଇ ଗୋଟି ନାରୀ।
ଏ ସେ ଶିଶୁ କନ୍ୟାକୁ ଦିଅ ମୋର ହସ୍ତ ଦିଏ।
ଆରେ ରାକ୍ଷସ, ଅଧର୍ମ ଅର୍ଜନ କରି କେବେ ହେଲେ ଜାଣି ତୁମେ ସ୍ୱତଃ ସର୍ବନାଶ ତମେ କରନି।
ରାଣୀ।
ଯେତେ ଶୀଘ୍ର ପାରୁଛ ତମ ରାସ୍ତାରେ ତମେ ଚାଲିଯାଅ, ହେ ଚାଲିଯାଅ ତମେ।
ଏ ସୁନ୍ଦରୀ ମାନ ଚୋରି ଧରି ନେବି ପୁରେ ମୋର। ଥାଉ ଥାଉ ହେବ। ଏ ଭଲରେ କହୁଛି, ଆସ ମୋ ସାଥିରେ ହୋଇବୁ ମୋହର ରାଣୀ। ଏ ହସି ବସିଥିବୁ କୋଳରେ ମୋହର ସହିଲ ବାଙ୍କ ଚାହାଣି ବାଣୀ କହ ମଧୁର ଆପେ ନ ହୋଇ ଧୀର ବାଣୀ।
ମାନୁୟା।
ନା।
ନା।
ଚାଲି ଯାଇପାରେ ମୋର ପ୍ରାଣ, ହେଲେ ତଥାପି ମୁଁ ତୁମର ଦୋଷ ଦୋଷକୁ ଆଜି କେବେ ହେଲେ ମାନି ପାରିବିନି।
ହେ। କଣ ହେଲା?
କେବେ ମାନି ପାରିବିନି ମୁଁ।
ଆମ କଥା।
ନା, କେବେ ହେଲେ ନୁହଁ।
ଏ ରାଣୀ ମଣିମାଳା, ତୋର ହସ୍ତରେ ଧରିଥିବା ତୋର ସେଇ ନବଜାତ ଶିଶୁ କନ୍ୟାଟାକୁ ମୁଁ ତାକୁ ଆଜି କଚାଡ଼ି ମାରିବି ଏ ମାଟିର ଦେହରେ।
ମାନୁ। ଏବେ
କେବେ ନୁହେଁ। ଆପଣମାନେ ଅନୁରୋଧ କରୁଛୁ, ଦୟାକରି ଚାଲି ଯାଆନ୍ତୁ। ଆମ କନ୍ୟାକୁ ନେଇ ଆମେ ଚାଲିଯିବୁ।
ଏଇଠି ଏ ମାଇ ପିଲା ଜମା ଆମ କଥା ମାନିବେନି। ଆପଣ ରାଣୀଙ୍କ କଥା ବୁଝନ୍ତୁ, ଏ ଦାସୀ ନୁପୁର କଥା ମୁଁ ବୁଝେ।
ଫେରେଇ ଦିଅ, ଫେରେଇ ଦିଅ ମୋ କନ୍ୟା ଚାନ୍ଦକୁ।
ଜମା ଦିଅନ୍ତୁ।
ଗରିବ ପଥର କଣ୍ଠଟାକୁ ଫିଙ୍ଗି ଦିଅ ନେଇ ତୁହି ସେଇ ଅରଣ୍ୟ ମଧ୍ୟରେ। ଆଉ ଏ ଶିଶୁ କନ୍ୟାଟାକୁ ଖାଇଯାଆନ୍ତୁ ବନର ହିଂସ୍ର ଜନ୍ତୁ ଗୁଡ଼ାକ। ଝାମେଲା, ଝାମେଲା ରେ ଜଳକା।
ଜମା।
ଦେବିନି। ଯେ ରାଜାଙ୍କ ଆଦେଶ କରିବି ପାଳନ। ପିଲାକୁ ନେଇ ଫିଙ୍ଗି ଦେବି ଅରଣ୍ୟ ମଧ୍ୟ, ଖାଇଯିବେ ଆକୁ ବାଘ ଭାଲୁ। ନବୁନି।
ଝାମେଲା ଝାମେଲା କାହିଁକି କରୁଥିଲେ ରାଣୀ?
ଦେଖନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ମୋ ରାସ୍ତାରେ ଆପଣ ମତେ ଛାଡ଼ି ଦିଅନ୍ତୁ, ନହେଲେ କିଛି ଭଲ ହବନି କହିଦଉ।
ହେଇଲୋ, ତୋତେ ଏକୁଟିଆ ପାଇଁ ମୁଁ କଣ ତୋତେ ଏତେ ଶୀଘ୍ର ଛାଡ଼ିଦେବି? ପାଇଛି ମାନେ ଭଲ ଝାମେଲା କରିବି ନା।
ତମର ସେ ଆଶାକୁ ମୁଁ ଆଜି କେବେ ହେଲେ ପୂରଣ ହବାକୁ ଦେବି।
ଆଉ ବହୁତ ଦିନର ଆଶା ଆକାଂକ୍ଷାକୁ ମୁଇଁ କରିଥିଲି ଅପେକ୍ଷା।
ମାନେ?
ସେଇ ଆଶା ଆକାଂକ୍ଷାକୁ ଆଜି ମୁଇଁ କରିବି ପୂରଣ। ଝାମେଲା ନଇଲୋ, ଝାମେଲା।
ଆପଣ ଛାଡ଼ି ଦିଅନ୍ତୁ।
କିଏ ହବ? କିଏ ହବ ସେଠି? କିଏ ହବ?
କେ ରାଜା ବୀରସେନ ଆରେ ଆସିଅଛୁ ରକ୍ଷା କରିବାକୁ ସୁନ୍ଦରୀ ରାଣୀ ମଣିମାଳା।
ଯମୁନା, ତୁ ମୋ ରାଣୀକୁ ଛୁଇଁଛୁ ମାନେ ମୁଁ ତୋତେ ଛାଡ଼ିବି ନାହିଁ ପାପି।
କଣ କରିବୁ?
ନାଇଁ, କେବେ ନୁହେଁ, କେବେ ନୁହେଁ।
ଝାମେଲା କଲୁ ବେ ରାଜା।
ଦେଖ, ଆଜି ଆମ କନ୍ୟା ଚାନ୍ଦକୁ ସେ ରାକ୍ଷସମାନେ, ଆଜି ସେମାନେ ମୋ ପାଖରୁ ତାକୁ ଛଡ଼େଇ ନେଲେ।
କଣ କହିଲ? କନ୍ୟା ଚାନ୍ଦକୁ ଛଡ଼ାଇ ନେଲା ପାପି ଯବନାସୁର?
ତମେ ଯେମିତି ହେଲେ ଯାଉ ନା, ଆଉ ସେ ରାକ୍ଷସ କବଳରୁ ଆଜି ଆମ କନ୍ୟା ଚାନ୍ଦକୁ ତମେ ଯେମିତି ହେଲେ ଫେରେଇ।
ତମେ ଆସ ରାଣୀ, ନିଶ୍ଚୟ ମୋ ଚାନ୍ଦକୁ ରକ୍ଷା କରିବି ସେଇ ପାପି ଦାନବ ଯବନାସୁର କବଳୁ।